ଓଡ଼ିଶାରେ ଯେମିତି ବିଧାନସଭା ଓ ଲୋକସଭାର ନିର୍ବାଚନ ଫଳାଫଳକୁ ନେଇ ଚର୍ଚ୍ଚା ଜାରି ରହିଛି, ଠିକ୍ ସେମିତି କେନ୍ଦ୍ର ରାଜନୀତିରେ ମଧ୍ୟ ଅନେକ ବିଷୟ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଯେଉଁ ଚର୍ଚ୍ଚାରେ ଆଡ୍ ହେଇଛି କମ୍ ବୟସରେ ସାଂସଦ ହୋଇଥିବା ନେତାଙ୍କ କଥା। 25 ବର୍ଷ ବୟସରେ ଚାରିଜଣ ପ୍ରାର୍ଥୀ ଏଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, ଯେଉଁ ଲିଷ୍ଟରେ ଅଛନ୍ତି ତିନି ଜଣ ମହିଳା ସାଙ୍ଗକୁ ଜଣେ ଯୁବ ଚେହେରା। ସମାଜବାଦୀ ପାର୍ଟି ଟିକେଟରେ ଦୁଇ ଜଣ ନିର୍ବାଚିତ ହୋଇଥିଲା ବେଳେ ଜଣେ କଂଗ୍ରେସ ଓ ଆଉ ଜଣେ ଲୋକ ଜନଶକ୍ତି ପାର୍ଟିରୁ ବିଜୟ ହାସଲ କରିଛନ୍ତି। ଏହି ଲିଷ୍ଟରେ ରହିଛନ୍ତି ବିହାରର କ୍ୟାବିନେଟ୍ ମିନିଷ୍ଟର ଅଶୋକ ଚୌଧୁରୀଙ୍କ ଝିଅ ଶାମ୍ଭବୀ ଚୌଧୁରୀ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସନ୍ନି ହଜାରୀଙ୍କୁ ପରାସ୍ତ କରିଛନ୍ତି, ଯିଏକି କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। ସମସ୍ତିପୁର ଆସନରୁ ନିର୍ବାଚିତ ହୋଇଥିବା ଶାମ୍ଭବୀଙ୍କ ବୟସ ଖୁବ୍ କମ୍। ଠିକ୍ ସେହିପରି ଏ ଲିଷ୍ଟରେ ଥିବା ଆଉ ଜଣେ କନିଷ୍ଠ ସାଂସଦ ହେଉଛନ୍ତି ସଞ୍ଜନା ଜାତବ। ରାଜସ୍ଥାନର ଭରତପୁର ସିଟ୍ରୁ ସେ କଂଗ୍ରେସ ଟିକେଟରୁ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ରାମସ୍ୱରୂପ କୋହଲିଙ୍କୁ 51,983 ଖଣ୍ଡ ଭୋଟରେ ସେ ପରାସ୍ତ କରିଛନ୍ତି। ଏହା ପୂର୍ବରୁ ସେ ବିଧାନସଭା ନିର୍ବାଚନ ଲଢ଼ି ଖୁବ୍ କମ୍ ଭୋଟରେ ପରାସ୍ତ ହୋଇଥିଲେ। ସେହିଭଳି ଚଳିତ ନିର୍ବାଚନରେ କନିଷ୍ଠ ତାଲିକାରେ ଅଛନ୍ତି ପ୍ରିୟା ସରୋଜ। ସେ ମଛଲିସହର ସିଟ୍ରୁ 35,850 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଭୋଳାନାଥଙ୍କୁ ପରାସ୍ତ କରିଛନ୍ତି। ତିନିଥର ସାଂସଦ ହୋଇଥିବା ତୁଫାନୀ ସରୋଜଙ୍କ ଝିଅ ହେଉଛନ୍ତି ପ୍ରିୟା ସରୋଜ। କେବଳ ମହିଳା ନୁହେଁ, ଏ ଲିଷ୍ଟରେ ଜଣେ କନିଷ୍ଠ ଯୁବକ ମଧ୍ୟ ଅଛନ୍ତି। କୌଶାମ୍ବୀରୁ ନିର୍ବାଚିତ ହୋଇଥିବା କନିଷ୍ଠ ସାଂସଦ ହେଉଛନ୍ତି ପୁଷ୍ପେନ୍ଦ୍ର ସରୋଜ। ସମାଜବାଦୀ ପାର୍ଟିରୁ ଲଢ଼େଇ କରିଥିବା ଏହି ନେତା ବିଜେପି ସାଂସଦ ବିନୋଦ କୁମାର ସୋନକରଙ୍କୁ ଲକ୍ଷେରୁ ଉର୍ଦ୍ଧ୍ୱ ଭୋଟରେ ପରାଜିତ କରିଛନ୍ତି। ପୁଷ୍ପେନ୍ଦ୍ର ହେଉଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ମନ୍ତ୍ରୀ ଇନ୍ଦ୍ରଜିତ ସରୋଜଙ୍କ ପୁଅ। ତେବେ ଲୋକସଭାକୁ ନିର୍ବାଚିତ ହୋଇଥିବା ଏହି ସର୍ବକନିଷ୍ଠ ନେତାମାନଙ୍କ ଭୂମିକା କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର।